ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ହଦଗଡ଼ ଦେଖିତେ। ଆପଣମାନେ ଦେଖିପାରିବେ, ହଦଗଡ଼ ଡ୍ୟାମ୍ ଦେଖିବା ପାଇଁ ଯାଉଛି। ଚାଲନ୍ତୁ, ଆମେ ହଦଗଡ଼ ପହଞ୍ଚି ସାରିଲୁଣୁ, ଆଉ ଅଳ୍ପ ବାଟ ଆଉ ଯିବା, ଦେଖିବା। ଆଉ ଦେଖିବା ପାଣି, ବର୍ଷା ପାଗ, ବର୍ଷା ସିଜନରେ ପାଣି କେତେ ଅଛି କେତେ ନାହିଁ ଆମେ ଦେଖିବା। ଆଉ ମୁଁ ହଦଗଡ଼ ପହଞ୍ଚି ଯାଇଛି, ଆଉ ଆପଣମାନେ ଦେଖିବେ ହଦଗଡ଼ ସିନେରୀ। ଦେଖନ୍ତୁ, ଆମ କେଉଁଝରର ସିନେରୀ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା ପାଣି କେତେ ଅଛି, କେତେ ଜୋରରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ସେଇପଟର କେତେ ଜୋର ପାଣି ଛାଡ଼ିଛି। ଆଉ ଏଇ ବର୍ଷା ସିଜନରେ ଆପଣମାନେ ଆସିଲେ ମାନେ ହଦଗଡ଼ ଡ୍ୟାମ୍ର ତା କିଛି ଅନୁଭବ କରିପାରିବେ, ପାଣି କେତେ ଜୋର ଛାଡ଼ିଛି। ଗୋଟେ, ଦୁଇଟା, ତିନିଟା, ତିନିଟା ଡବା ଖୋଲା ହେଇଛି, ମାନେ ଗେଟ୍ ଖୋଲା ହେଇଛି, ପାଣି ଜୋର ଆସୁଛି, କେତେ ସୁନ୍ଦର ଲାଗୁଛି। ହଦଗଡ଼ରେ ପାଣି ବହୁତ, ଦେଖନ୍ତୁ ଦେଖନ୍ତୁ, ପାଣି ବହୁତ ଅଛି। କେନାଲ ବଢ଼ିଆ ସୁନ୍ଦର ପାଣି ଆଉଛି, ଆଉ ବଢ଼ିଆ ସୁନ୍ଦର ପାଣି ଆଉଛି। ଗୋଟେ କେନାଲ ବନା ହେଇଛି, ଆଉ ସେଇଟାର ବଢ଼ିଆ ପାଣି ଆସୁଛି। ଦେଖନ୍ତୁ ଆଜି କେତେ ସୁନ୍ଦର ଲାଗୁଛି ହଦଗଡ଼ ଡ୍ୟାମ୍ଟା। ୱାହ, ମାନିବାକୁ ପଡ଼ିବ ୟାର, କେତେ ଜୋର ପାଣି ଚାଲିଛି। ଏଇଠି ଗୋଟେ ବର ଗଛ ଅଛି ଦେଖନ୍ତୁ। ଆଉ ଏଇଠି ଭଲ ମାନେ ଏବେକା ଟାଇମ୍ର ସାଙ୍ଗସାଥି ଆସିକି ଟିକେ ବୁଲାବୁଲି କରିବେ, ବଢ଼ିଆ ଲାଗିବ ଏଇ ଜାଗା। ପାଣି ଗୋଟେ ଝରଣା ରକମର ପଳେଇ ଯାଉଛି। ମୁଁ ଏବେ ତଳ ପଟରେ ଅଛି, ଆଉ ଉପରକୁ ଯିବା, ଉପର ବନ୍ଧ ଉପରକୁ ଯିବା, ଦେଖିବା ସେପଟରୁ ପାଣି କେତେ ଲେୟାର ପର୍ଯ୍ୟନ୍ତ ରହିଛି। ଆଉ ଦେଖନ୍ତୁ, ଆଉ ଟିକେ ତଳକୁ ଯିବା ଆମେ, ସେଇପଟକୁ ଯିବା ଆମେ। ସେ ତଳକୁ ଯିବା ପାଇଁ ମନା କରୁଛନ୍ତି ତ। ବର୍ଷା ସିଜନରେ ସେ ଆରପଟ ରୋଡ଼ ଅଛି, ସେଇପଟିକି ଯିବା। ଆଉ ମାନେ ଡ୍ୟାମ୍ ଉପରକୁ ଆମେ ପଳେଇ ଆଇଛୁ। ଆଉ ମୁଁ ପଳେଇ ଆଇଛି ଉପରକୁ, ଦେଖିବା କେତେ ପାଣି ଅଛି, ଦେଖିଦେବା। ଆଉ ପାଣି ତ ବେଶୀ କିଛି ନାହିଁ, ଅଳ୍ପ କମ୍ ଅଛି ଭଳିଆ ଲାଗୁଛି। ସେଇପଟେ ରହିଲା ଜୁଣପଶି, ସେପଟେ ରହିଛି ଦଲକି, ଏପଟେ ଏଇପଟଟା ହେଉଛି ରାଇଘାଟି। ଦେଖ, ଜଗିଛନ୍ତି ଡ୍ୟାମ୍, ବଢ଼ିଆ। ୟାଙ୍କର ଲୋକ କମ୍, ଏ ବର୍ଷା ସିଜନଟାର ଲୋକ କମ୍ ଅଛନ୍ତି।
ଚାଲନ୍ତୁ ଆମେ ସେଇଠି ପହଞ୍ଚିକି ଆମେ ଦେଖିବା। ଆଉ କିଛି ଭାଇମାନେ ବି ପଛରେ ଆସୁଛନ୍ତି, ଆଉ ଆମେ ଯିବା। ପିଲା ସବୁ କମ୍ ଆଇছে ବହୁତ। ଆଜି ଲୋକ ଫୋକ ନାହାନ୍ତି। ଆଉ ଏଇଠି ଗୋଟେ କ'ଣ ଖୋଲା ହେଇଛି। ଆମେ ହଦଗଡ଼ ଏଇପଟିକି ଆସିଛୁ। ଦେଖନ୍ତୁ, ଏଇ ଉପର ପଟେ ଏଇଭଳିଆ। ଏଇ ଦେଖନ୍ତୁ, ଉପର ପଟକୁ ପଳେଇ ଆଇଛି। ଆଉ ପୁରା ପାଣି। ଆମେ ଏଇ ଉପରକୁ ଯିବା। ଏଇ ଦେଖନ୍ତୁ, ଉପରକୁ କେତେ ବଢ଼ିଆ ଦେଖାଯାଉଛି। ହଦଗଡ଼ ଡ୍ୟାମ୍ ପୁରା ବଢ଼ିଆ ଦେଖାଯାଉଛି। ପାଣି ଏଇ ଏତିକି, ଆଉ ଗେଟ୍ ଛାଡ଼ି ଦେଇଛି, ପାଣି ଯାଉଛି। ଉପର ପଟ ତ ବୁଲିଦେଲେ, ଦେଖିବା ସେ ଆର ତଳ ପଟକୁ ଯିବା। ଆଉ ଚାଲନ୍ତୁ ଦେଖିବା, ଆମେ ହଦଗଡ଼ ଏଇପଟେ ଯିବା, ଏଇପଟେ ବି ଯିବା, ଏପଟେ ବି ପହଞ୍ଚିବା ସେଇ ବାଟ ଦେଇକି। ଆଉ ପୁରା ବଢ଼ିଆ ଦେଖାଯାଉଛି ହଦଗଡ଼ ଡ୍ୟାମ୍। ଏଇ ବର୍ଷା ସିଜନରେ ଆପଣମାନେ ବୁଲତେ ଆସିବେ। ଖୋଲା ଅଛି, ଏଇଟା ଟିକେ ଉଠିକି ରହିଛି, ଖୋଲା ହେଇଛି। ଏଇଟା ହଉଛି ଗେଟ୍ ଖୋଲିବା ମେସିନ୍ଟା। ଏଇଟା ଗେଟ୍ ଖୋଲିବା ମେସିନ୍। ଆଉ ଏଇଠି କେତେ ଜଣ ପିଲା ସବୁ ଫଟୋ ଉଠଉଛନ୍ତି। ପିଲାମାନେ ସବୁ ଫଟୋ ଉଠଉଛନ୍ତି କଲେଜରୁ ଆସି। ପାଣି ସବୁ ଏଇପଟେ ବି ଦେଖିବା ପାଣି। ଏଇଠି ଗୋଟେ ଖୋଲିକି ରଖିଛନ୍ତି। ଏଇଟା କ'ଣ ଖରାପ ହେଇଥିଲା ନା କ'ଣ, ତାକୁ ବନେଇବା ପାଇଁ ଏଇ ବାଟେ ଯାଇଥିବେ ଖୋଲିବା ପାଇଁ। ଆଉ ଗେଟ୍ ଖୋଲା ହେଇଛି। ଏଇଠି ତା ମିଟର କେତେ କ'ଣ ପାଣି ଅଛି କ'ଣ ଅଛି ଏଇଟା ଲେଖା ହେଇଛି। ଏଇପଟରୁ ଆସିକି ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ପୁରା ମାନେ ବଢ଼ିଆ ବଢ଼ିଆ। ତଳ ପଟକୁ ଆମେ ପଳେଇ ଆଇଛୁ। ଦେଖନ୍ତୁ ପୁରା କେତେଟା, ଗୋଟେ, ଦିଟା, ତିନିଟା ଗେଟ୍ ଖୋଲା ଅଛି। ଆମେ ଯିବା। ମୁଁ ଟିକେ ମାନେ ବି ଦେଖିତେ ଆସୁଛନ୍ତି, ସବୁ ଦେଖିବା ପାଇଁ ଆସିଛନ୍ତି, ହ୍ରଦ ଆସିଛନ୍ତି। ଆଜି କମ୍ ଲୋକ ଅଛନ୍ତି, ଉପରେ କେହି ନାହାନ୍ତି। ଆଉ ସେ ଚପଲଟା କୁଆଡ଼େ ଗଲା?
ଚପଲ କରିକେ। ଆପଣମାନେ ଭିଡ଼ିଓକୁ ପସନ୍ଦ ଲାଗୁଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।